ଚକ୍ଷୁ ପାଇକିରି କୃଷ୍ଣ ଶ୍ୟାମ ସୁନ୍ଦର ରୂପକୁ ଦେଖିପାରିବ ନା, ତାହେଲେ ଚକ୍ଷୁରେ କି ବା ଲାଭ, କି ବା ଲାଭ? ଯେ ନା ଦେଖି ଚାନ୍ଦ ବଦନ, ପଡୁ ତାର ମୁଣ୍ଡେ ବାଜ, ସେ ଚକ୍ଷୁରେ କିବା କାଜ, ସେ ଚକ୍ଷୁରେ କଣ କାର୍ଯ୍ୟ ଅଛି? ଶ୍ୟାମ ସୁନ୍ଦର ରୂପକୁ ଦେଖିପାରିଲ ନା, କିବା କାଜ, ପଡୁକ ତାର ମୁଣ୍ଡେ ବାଜ, ତା ମୁଣ୍ଡରେ ବଜ୍ରପାତ ହଉରେ, ସେ ମରିଯାଉରେ। କେନ ବା ଅଛ ପ୍ରାଣ, କି ସୁଖ ଲାଗିଆ, ନରୋତ୍ତମ ଦାସ କେନ ନା ଗେଲ ମରିଆ। ନରୋତ୍ତମ ଦାସ କହିଛନ୍ତି, ବରଂ ମରିଯିବା ଭଲ, କୋଉ ସୁଖ ପାଇବା ପାଇଁ ରହିଛୁ କିରେ? କୋଉ ସୁଖ ପାଇବୁ? ବିଷ୍ଠା ଖାଇବୁ, ଘୁଷୁରୀ ବିଷ୍ଠା ଖାଇ ସୁଖ ପାଉଛି ମ, ବିଷ୍ଠା ଖାଇକିରି ଘୁଷୁରୀ ସୁଖ ପାଉଛି, ସେଇ ବିଷ୍ଠା ଖାଇ ସୁଖ ପାଇବା ପାଇଁ ଜୀବନ ଧାରଣ କରୁଛୁ। ଏଇଟା କଥା। ନରୋତ୍ତମ କି ସୁଖ ଲଭ୍ୟ, ନରୋତ୍ତମ ଦାସ କେନ ନା ଗେଲ ମରିଆ। ନରୋତ୍ତମ ଦାସ ମରିଯାଉନି କାହିଁକି? କୋଉ ସୁଖ ପାଇଁ ବଞ୍ଚିଛ? ତାର ଯଦି ନହେଲା କୃଷ୍ଣ ପ୍ରେମ ଜାତ ନହେଲା, କୃଷ୍ଣ ପ୍ରାପ୍ତି ନହେଲା, ସେ କୋଟି କନ୍ଦର୍ପ ସୌନ୍ଦର୍ଯ୍ୟକୁ ଧିକ୍କାର କରୁଥିବା ଶ୍ୟାମ ତ୍ରିଭଙ୍ଗ ଲଳିତ, ସେ ତ୍ରିଭଙ୍ଗ ଲଳିତ ଶ୍ୟାମ ସୁନ୍ଦର ଦର୍ଶନ ନହେଲା ତ କୋଉ ସୁଖ ପାଇବା ପାଇଁ ବଞ୍ଚିବା? ତାଇ କଥାଟା ନରୋତ୍ତମ ଦାସ ଠାକୁର କହୁଛନ୍ତି। ତେଣୁ ଶୁଦ୍ଧ ନାମ ଭାବମୟ ପ୍ରେମମୟ, ଶୁଦ୍ଧ ନାମ ଭାବମୟ ପ୍ରେମମୟ, ସେଇ ପ୍ରେମ ସ୍ତରକୁ ଯେତେବେଳେ ଯାଏ, ସେତେବେଳେ ଆଉ ପାପ କଥା କିଏ ଆସିବ, କୁଆଡ଼ୁ ଆସିବ? ସେ ତ ହୃଦ ଭିତରେ କୃଷ୍ଣ ହିଁ ରହିଛନ୍ତି, ମନରେ ତ କୃଷ୍ଣ ରହିଛନ୍ତି, ଅଜ୍ଞାନତା ଯୋଗୁଁ ହେଇଯାଇଛି। କୃଷ୍ଣ ଜାଣନ୍ତି ହୃଦଗତ କଥା, ଏ ଅଜ୍ଞାନତା ଯୋଗୁଁ ହେଇଛି। କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଦରକାର ହୁଏ ନାହିଁ, କୃଷ୍ଣ ଜାଣିଛି ହୃଦଗତ କଥା, ହୃଦୟରେ ନାହିଁ ରେ, ବାହ୍ୟ ହେଇଛି, ଶୁଦ୍ଧ କରନ୍ତି। ଯେତେବେଳେ ଇ ଭାବନା ଆସିଗଲା, ବିଲ୍ୱମଙ୍ଗଳକର ଏଇ ଚକ୍ଷୁ ଯୋଗୁ ଏଗୁଡ଼ାକ ହେଇଯାଇଛି, ତାଙ୍କୁ କହିଛନ୍ତି କ'ଣ ସାଧୁ ମହାରାଜ, କ'ଣ ଆମେ ସେବା କରିବୁ, କ'ଣ ଦରକାର, କ'ଣ ଆମଠୁ ଚାହୁଁଛନ୍ତି କୁହନ୍ତୁ, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣଙ୍କର ଆନନ୍ଦ ବିଧାନ କରିବା ପାଇଁ ପ୍ରସ୍ତୁତ ଅଛୁ। ସାଙ୍ଗେ ସାଙ୍ଗେ ଆସିଲା, କିଛି ଆପଣଙ୍କଠୁ ଦରକାର ନାହିଁ, ହେୟାର ପିନ୍ ଦେ। ହଁ, ହେୟାର ପିନ୍ ମାଗିଦେଲା, ତ ହେୟାର ପିନ୍ଟାକୁ ଦେ। ହେୟାର ପିନ୍ ନେଇକିରି ଚକ୍ଷୁକୁ ତାଡ଼ିଦେଲା, ଚକ୍ଷୁ ଘୁଷି ଅନ୍ଧ ହେଇଗଲା। ତାହେଲେ କିଏ ଅନ୍ଧ ହେଇପାରିବ? ଅନ୍ଧ ହେଇପାରିବ? ହଁ, କୃଷ୍ଣ ପ୍ରେମର କଥା, କୃଷ୍ଣ ଜାଣିଛି, କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ, ଆଉ ପ୍ରାୟଶ୍ଚିତ ଦରକାର ନାହିଁ। କୃଷ୍ଣ ଜାଣିଛି, କୃଷ୍ଣ ଶୁଦ୍ଧ କଲା, ସେ ଅନ୍ଧ ହେଇଗଲା। ଏ ହଉଛି ଯାହା କହନ୍ତି ଲକ୍ଷଣ ନା, ଏଟା ଫଳ, ଫଳେ ନ ପରିଚାୟତେ, ଫଳରୁ ଚିହ୍ନିବ, ଫଳରୁ ଚିହ୍ନିବ କୋନଟା କାମ କରୁଛି ଆଉ କୋନଟା ଫଳ ଆସୁଛି। ଫଳେ ନ ପରିଚାୟତେ, ଫଳେ ନ ଫଳରୁ ଚିହ୍ନିବ କି କୃଷ୍ଣ ପ୍ରେମ ଅଛି। ଯାହା ଦେହ ଧାରଣା ନାହିଁ, ହଁ, ତାର ଦେହ ଧାରଣା ଅଛି, ଦେହ ଧାରଣା ଥିଲେ କିଏ ଚକ୍ଷୁ ତାଡ଼ିଦେବ, ଅନ୍ଧ ହବ ନା? ଦେହ ଧାରଣା ନାହିଁ, ଦେହ ଧାରଣା ବହୁ ଊର୍ଦ୍ଧ୍ୱରେ ରହିଯାଇଛି। ତ ପ୍ରେମ ସ୍ଥିତି ହେଇଛି, ଦେହ ଧାରଣା ବହୁ ଊର୍ଦ୍ଧ୍ୱରେ ରହିଛି। ଏଇଟା ହେଉଛି ପ୍ରେମ ସ୍ଥିତିର କଥା, ଶୁଦ୍ଧ ନାମ ଭାବମୟ ପ୍ରେମମୟ। ଏ ଶୁଦ୍ଧ ନାମ ଉଦୟ ପୂର୍ବରୁ ନାମାଭାସ କଥାଟା ଆସେ। ଏ ନାମାଭାସଟା ବଡ଼ ଡେଞ୍ଜରସ୍ ସିଚୁଏସନ୍, ବିପଜ୍ଜନକ ସ୍ଥିତି। କାରଣ ଏଇ ସ୍ଥିତିରେ ଯଦି ଅପରାଧ ହେଇଗଲା ତୁମର, ଅସତ୍ସଙ୍ଗ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ଅପରାଧ ହେଇଗଲା, ତାହେଲେ ପତନ ହେବ। ଏଇଠୁ ପତନ হয়, ନାମାଭାସ ସ୍ଥିତିରୁ ପତନ হয়। ଶୁଦ୍ଧ ନାମ ଯାହାର ହେଉଛି ତାର ପତନର ସ୍ଥାନ କଥା ନାହିଁ, ପ୍ରେମ ସ୍ତରରୁ ପତନର କଥା ନାହିଁ। କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ଏ ଅଜାମିଳ, ଏ ସେ ବିଲ୍ୱମଙ୍ଗଳର କଥାରୁ ଆମେ କଥା ଜାଣିବା। ହଁ, ସେଠୁ ପ୍ରାୟଶ୍ଚିତ ଦରକାର ନାହିଁ, କୃଷ୍ଣ ଶୁଦ୍ଧ କରିଦେଲା। ଅନ୍ଧ ହେଇଗଲେ ସୁଦ୍ଧା ବୃନ୍ଦାବନ ଯାଉଥିଲା, କୃଷ୍ଣ ପହଞ୍ଚିଗଲେ। ହେରେ, ବୃନ୍ଦାବନ ଯାଉଥିଲୁ ପରା ସାଧୁ, ତୁ ତ ଅନ୍ଧ ହେଲୁ, ଯିବୁ କେମିତି କିରେ, ଯିବୁ କେମିତିକା? ଆସେ ଆସେ, ମୁଁ ଯାଉଛି ବୃନ୍ଦାବନ, ବାଟଟାକୁ ଧ। କୃଷ୍ଣ ନେଇଗଲେ ବୃନ୍ଦାବନକୁ। ସେ ଯଦି ତାର ପାପ କାଳିମା ଥାନ୍ତା, କୃଷ୍ଣ ଆସିଥାନ୍ତେ ତା ପାଖକୁ, ବା ଅନ୍ଧ ହେଇପାରିଥାନ୍ତା କି ସେ? କୃଷ୍ଣ ତା ପାଖକୁ ଆସିକିରି ବୃନ୍ଦାବନକୁ ହାତ ଧରିକି ନେଇଯାଇଥାନ୍ତେ କି? ନା, ପାପ ନାହିଁ। ହଁ, କୃଷ୍ଣ ତାରେ ଶୁଦ୍ଧ କରେ। ହଁ, ବିଧି ଧର୍ମ ଛାଡ଼ି ଭଜି କୃଷ୍ଣେର ଶରଣ, ନିଷିଦ୍ଧ ପାପାଚାର ତାର କବୁ ନହେ ମନ। ହଁ, କୃଷ୍ଣ ତାରେ ଅଜ୍ଞାନେ ବା হয় ଯଦି ପାପ, କୃଷ୍ଣ ତାରେ ଶୁଦ୍ଧ କରେ ନା କରେ ପ୍ରାୟଶ୍ଚିତ। କୃଷ୍ଣ ଶୁଦ୍ଧ କରେ, ପ୍ରାୟଶ୍ଚିତ ଦରକାର ପଡ଼ୁନାହିଁ। ଇଏ ହେଉଛି ପ୍ରେମର କଥାଟା, ଶୁଦ୍ଧ ନାମର କଥାଟା। ଏଇଟା କଥାଟା ଏଠି ଆସିଯାଉଛି। ନାମାଭାସ ସ୍ଥିତି ହେଉଛି ଡେଞ୍ଜରସ୍ ସିଚୁଏସନ୍, ବିପଜ୍ଜନକ ସ୍ଥିତି। ଏଇ ସ୍ଥିତିରୁ ସବୁ ପ୍ରକାର ପତନ হয়। ଏଇ ସ୍ଥିତିରେ ବଡ଼ ସାବଧାନ ହେବ ସାଧକ, ସାଧକ ସାବଧାନ ହେବ, ଅସତ୍ସଙ୍ଗ ଯେପରି ନ হয়, ହଁ, ଅପରାଧ ଯେପରି ନ হয়, ସେଥିପାଇଁ ବଡ଼ ସାବଧାନ ହେବ। ସେଥିପାଇଁ ନିତ୍ୟ ସାଧୁ ସଙ୍ଗ କରିକିରି ଶୁଦ୍ଧ ସାଧୁଙ୍କ ମେଳରେ ରହି ଭଜନ କରିବା ପାଇଁ ପଡ଼ିବ। ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର চাই, ସଂସାର ଜିନିତେ আর কোন বস্তু নাই।